ବର୍ଷ ଏବଂ ଚଳିତ ମାସ 7 ତାରିଖରେ ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଘୋଷଯାତ୍ରା ଅନୁଷ୍ଠିତ ହେଉଅଛି। ମହାପ୍ରଭୁଙ୍କ ରଥଯାତ୍ରାକୁ ଦୃଷ୍ଟିରେ ରଖି ପୁରୀ ପ୍ରଶାସନ ଓ ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଥିବା ବେଳେ କିଛି କିଛି ଦୋକାନୀ ଏବଂ ବ୍ୟବସାୟୀ ଏହି ଦିନକୁ ଚାହିଁ ବସିଥାନ୍ତି। ବର୍ଷ ତମାମ ଓଡ଼ିଶା ଏବଂ ଦେଶ ବିଦେଶରୁ ଯେଉଁ ପର୍ଯ୍ୟଟକ ପୁରୀ ଆସିଥାନ୍ତି, ସେମାନେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ସହିତ ପୁରୀର ପ୍ରସିଦ୍ଧ ଓ ରୁଚିକର ଖାଦ୍ୟ ଖାଇଥାନ୍ତି। ଖାସ୍ କରି ପୁରୀଠାରୁ ଦୂରତା ମାତ୍ର 8 କିଲୋମିଟରରେ ପଡ଼େ ଚନ୍ଦନପୁର ବଜାର। ପୁରୀକୁ ଆସୁଥିବା ଏବଂ ପୁରୀରୁ ଫେରୁଥିବା ସମସ୍ତ ପର୍ଯ୍ୟଟକ ଏହି ବଜାରରେ ମିଳୁଥିବା ସୁସ୍ୱାଦୁ ଖାଦ୍ୟକୁ ନିଜ ନିଜର ପରିବାର ଏବଂ ସାଙ୍ଗସାଥୀଙ୍କ ଧରି ଉପଭୋଗ କରିଥାନ୍ତି। ବର୍ଷ ସାରା ଏହି ବଜାରରେ ଲୋକଙ୍କ ଭିଡ଼ ଲାଗିଥାଏ। ଚନ୍ଦନପୁର ବଜାରର ପ୍ରାରମ୍ଭରୁ ପଡ଼ିଥାଏ ବହୁ ପୁରାତନ ଏବଂ ବହୁ ଖ୍ୟାତିନାମ ହୋଟେଲ ଚକା ଆଖି। ଏହି ହୋଟେଲରେ ସମ୍ପୂର୍ଣ୍ଣ ଭାବରେ ନିରାମିଷ ଏବଂ ସୁସ୍ୱାଦୁ ଭୋଜନ ମିଳିଥାଏ। ଅନ୍ୟ ହୋଟେଲ ଖାଦ୍ୟ ତୁଳନାରେ ଚକା ଆଖି ହୋଟେଲର ଖାଦ୍ୟ ବିଶୁଦ୍ଧ ଏବଂ ଉନ୍ନତ ମାନର ଖାଦ୍ୟ ମିଳୁଥିବା ବେଳେ ଏହି ହୋଟେଲରେ କୌଣସି ପ୍ରକାରର ଅପମିଶ୍ରଣ ହୋଇନଥାଏ। ଏହି ହୋଟେଲର ମାଲିକ ସୀତାରାମ ଦାସ ଏବଂ କାଳୀଚରଣ ଦାସ କୁହନ୍ତି, ଯାହା ପାଖରେ ପଇସା ଥିବ ସିଏ ଖାଇଥାନ୍ତି ଏବଂ ଯାହା ପାଖରେ ପଇସା ନାହିଁ ସିଏ ବି ଖାଦ୍ୟ ଖାଇ ଖୁସି ମନରେ ଏଠାରୁ ଫେରିଥାନ୍ତି।
ଆଚ୍ଛା, ମୁଁ ଆକ୍ଚୁଆଲି ଆସିଥିଲି ଯୋଉ ଶିରୁଳି ମହାବୀରଙ୍କ ପାଖକୁ ବୁଲିବାକୁ। ଆମେ ଆସିଛୁ ଭୁବନେଶ୍ୱର, ଆଉ ସେଠି ତ ଖାଦ୍ୟର ଯାହା ଯେମିତି ଅରୁଆ ଭାତ ଡାଲମା ଟିକେ ମୁଁ ଲାଇକ୍ କରେ, କିନ୍ତୁ ସେଠି ଦେଖିଲି ଯେ କି ପଣ୍ଡିତମାନେ ଯୋଉ ହିସାବରେ ଦଉଛନ୍ତି, ଗୋଟେ ଭୋଜି ଡାଲମା ଖାଇଲି। ଆଚ୍ଛା, ବହୁତ କିଛି ପରିବର୍ତ୍ତନ ହେଇଯାଇଛି ହୋଟେଲର। ମୁଁ ପ୍ରାୟ ବହୁତ ଦିନ ପରେ ଆଚ୍ଛା ଆର ବର୍ଷ ବି ଆସିଥିଲି, ମତେ ଭଲ ଲାଗିଲା ଭାଇ। କିନ୍ତୁ ସେ ହୋଟେଲ ଆଉ ଏ ହୋଟେଲ ଏମିତି ମୁଁ ଦେଖିବା ବି ଚକା ଖାଇବା, ଆଉ ମୁଁ ଯୋଉଟା କି ମତେ ଲାଗିଲା କି ମୋର ଯୋଉ ଏକ୍ସପିରିଏନ୍ସ ମତେ ଭଲ ଲାଗିଲା। ଯେବେ ବି ଆସିବି ନିଶ୍ଚିନ୍ତ ଗୋଟା ଯୋଉ କି ବୁଲିବା ଗୋଟା ନିଶ୍ଚିନ୍ତ ଭ୍ରମଣ ହବ।
ଆପଣ ଭୁବନେଶ୍ୱରରୁ ଫ୍ୟାମିଲି ସହିତ ଆସନ୍ତି, ଆପଣ ଯେତେବେଳେ ଆସନ୍ତି ପୁରୀ ହୋଟେଲ ଖାଇକି ଯାଆନ୍ତି।
ଆଚ୍ଛା, ହଁ, ମୁଁ ପୁରୀ ଗଲେ ବି ଏପଟରେ ଦେଇକି ପଶି ଦେଇଯାଏ, ଆଉ ଶିରୁଳି ମହାବୀର ଗଲେ ତ ଅଟୋମେଟିକ ଏଇଠିକି ଆସେ। ଏଇପଟରେ ଏଇ ଯୋଉ ଦିଟା ହୋଟେଲ ଏମିତି ହେଇକି ମୁଁ ଆସେ। ଆଉ
କଣ ରହିଛି ହୋଟେଲ ଖାଦ୍ୟ, କଣ ମାନ ରହିଛି?
ଆଚ୍ଛା, ଯୋଉ କି ଇଏର ମୁଁ ଦେଖିଲି, ମାନେ ଯୋଉ ଆଇଟମ ଉପରେ ମୋର ଏତେ ଚାହିଦା ନଥାଏ। ମୋର ମିସେସ ଆସିଲେ, ସେ ପଳେଇଲେ ଆଉ ଗାଡି ପାଖକୁ ପଳେଇଲେ, କହିଲେ ଆଉ ଆମେ କାହିଁ ଆସିବୁ ପରଦାକୁ। ଆଚ୍ଛା, ଯୋଉ ଆଇଟମ ଉପରେ ମୋର ଏତେ ଚାହିଦା ନାହିଁ, ତାଙ୍କୁ ଟିକେ ସବୁ ପନିର ଫନିର, ମୋର ଭାତ ଟିକେ, ଡାଲମା ଟିକେ, କଦଳୀ ପତ୍ର ଯୋଉଟା ପଚାରିବ, ଏଇ ଯୋଉ କଦଳୀ ପତ୍ର ପାଇଁ ମୁଁ ଆସିକିରି ଆଲା କରିଦେଲି, ଇଏ ଚିହ୍ନି ପାଇଲେନି ଏଇ ଯୋଉ ପିଲା ସବୁ। ଆଚ୍ଛା, ମୁଁ ମାନେ ଖାଇଲି ବି, ମାନେ ଯୋଉ ଅରୁଆ ଭାତ ଡାଲମା ଯେମିତି ଖାଇବା ହିସାବରେ ଖାଇଲି, ଆଉ ମତେ ବହୁତ ସାଟିସ୍ଫାକ୍ସନ ଲାଗିଲା। ଇଏ ଲାଗିଲାନି ଯେ ମୁଁ ହୋଟେଲରେ ଖାଇବି।
ଚନ୍ଦନପୁରରେ ଦେଖିବାକୁ ଗଲେ ଦେଶ ବିଦେଶରୁ ବହୁତ ଲୋକ ଆସିଥାନ୍ତି।
ହଁ।
ଆଗାମୀ ଦିନରେ ରଥଯାତ୍ରା 7 ତାରିଖରେ ଚନ୍ଦନପୁରରେ ଖାଦ୍ୟର ଗୋଟେ ଉନ୍ନତ ମାନର ଅଛି, ଲୋକ ଯିଏ ଯେଉଁଠି ଆସିବେ ଚନ୍ଦନପୁରରେ ଲୋକ ଖାଇକି ଯାଆନ୍ତି।
ହଁ। ନା, ଏଇଟା ସବୁ ବିଲକୁଲ ଠିକ କଥା କହିଲେ। ମାନେ ଆମେ ଯେହେତୁ ଖାଦ୍ୟ ଯେହେତୁ ମେନ୍ ଲାଇନରେ ଯାଉଛୁ, ଆମର ପ୍ରାୟ ଟାଇମ ଭୁବନେଶ୍ୱର ମାନେ ଏପଟରୁ ଆସୁ, ପୁରୀ ହଉ ଏପଟୁ ହଉ, ଗାଡିଟା ଏଇପଟେ ପୁରେଇ ଦିଉ, ଏଇପଟେ ନିଶ୍ଚିତ ଉପରେ ପୁରେଇ ଦିଉ କେବଳ ଖାଇବା ଆଶାରେ। ଆଚ୍ଛା, ଏପଟରୁ ଆମେ ଆସିଲୁ ଶିରୁଳି ମହାବୀର ପାଖରୁ, ଆଉ ଏଇଟା ତ ସ୍ୱାଭାବିକ କଥା ଯେ କି ଆମେ ଏଇଠି ଖାଇକି ଯିବୁ। ଆଉ ଇଏ ପତ୍ର ପ୍ରାୟ ଥିଲା ଆଗେ ଗୋଟେ କଣ ଚୁଡା ଚକଟିକି ଏମିତି ଦଉଥିଲେ, ଛେନା ଫେନା ଯୋଉ ଦଉଥିଲେ, ଏବେ ସେଟା ବନ୍ଦ ହେଇଗଲାଣି, କିନ୍ତୁ ଇଏ ଅଛି ଏବେ। ଆଉ ମିଠା ମୋର କିନ୍ତୁ ଭାତ ଡାଲମା କଦଳୀ ପତ୍ର ବାସ୍।
ଖାଇକି।
ଆଜ୍ଞା, ମତେ ତ ସାଟିସ୍ଫାକ୍ସନ, ମୋର ଆଉ ଜାଗା ନାହିଁ ଯେ କି ପାଣି ପିଇବାକୁ, ମୁଁ କିନ୍ତୁ ପାଣିଟା କିଣିକି ରଖିଛି, ଆଉ ସେ ସବୁ ପଳେଇଲେ।
କେତେ କଣ ମେସେଜ ଦେବେ ଆଜ୍ଞା ଭୁବନେଶ୍ୱର ଲୋକଙ୍କୁ?
ଆଚ୍ଛା, ଯୋଉ ନିଶ୍ଚିତ ମାନେ କେବେ ବି ଧର ମାନେ ଆସିବେ ଭିଜିଟ, ଧର ଶିରୁଳି ମହାବୀର ହଉ, ଇଏ ଯୋଉ ଆମର ଏଇଟା ହଉଛି କଣ ଚକା ଆଖି, ଚକା ଆଖି ହୋଟେଲକୁ ଥରେ ଟିକେ ନିଶ୍ଚିତ ବୁଲିକି ଯିବେ। କଦଳୀ ପତ୍ରର ସ୍ୱତନ୍ତ୍ର ଭାବରେ ପାରିକି ପାଣି ଟିକେ ଛିଞ୍ଚିକିରି ଭାତ ଡାଲମା ଆଉ ଯୋଉ କି କଞ୍ଚା ଲଙ୍କା ଲେମ୍ବୁ ଚକଟିକି, ଆଉ କିଛି ନାହିଁ ଆଇଟମ ଆମର ଦରକାର। ସେ କଣ ଦେଇଛନ୍ତି ମୁଁ ଆଉ ଜାଣିନି, କିନ୍ତୁ ମୁଁ ଏଇ ତିନିଟାକୁ ମନେ ରଖିଛି, ବୁଝିଲେ କି? ତାପରେ ଆଉ ତ କିଛି ଜାଗା ନାହିଁ, ଆମର ଭାତ ଡାଲମା ଖାଇସାରିଲା ପରେ ଯେମିତି କ୍ଷୀରି ଖଟା ଫଟା, ଆଉ ହୋଟେଲରେ ଖାଉଛୁ ଏତେ କାହିଁକି ଇଏ? ଠାକୁରଙ୍କ ପାଖକୁ ଆସିଲୁ, ଗୋଟେ ବିନା ପିଆଜ ରସୁଣର କିଛି ଗୋଟେ ଯୋଉ ସ୍ୱାଦିଷ୍ଟ ବ୍ୟଞ୍ଜନ ଆମକୁ ମିଳିଗଲା, ମୁଁ ବହୁତ ସାଟିସ୍ଫାଇଡ।
ମୋ ନାଁ ସୀତାରାମ ଦାସ, ଆମ ଘର ଏଇ ଚନ୍ଦନପୁର। ଆଉ ଏ ହୋଟେଲ ପାଖାପାଖି ନନାଙ୍କ ଅମଳରୁ 40 ବର୍ଷ ଖଣ୍ଡେ ହେଇଗଲାଣି। ଆଉ ମୁଁ ଏବେ ବୁଝୁଛି 2 ବର୍ଷ ହେଲାଣି।
ଆପଣଙ୍କ ହୋଟେଲ ଆଜ୍ଞା ବହୁତ ଡିମାଣ୍ଡ ଅଛି ଚକା ଆଖି ହୋଟେଲ।
ଆଜ୍ଞା।
ଚନ୍ଦନପୁର ଏଣ୍ଟ୍ରିରୁ ଆପଣଙ୍କ ହୋଟେଲ ପଡ଼ିଥାଏ ଚକା ଆଖି ହୋଟେଲ, କଣ କହିବେ ସେ ବିଷୟରେ?
ହୋଟେଲ ଚକା ଆଖି। ଆଉ ନାଇଁ, ନନା ହେରିକା ଅମଳରୁ ଆଜ୍ଞା ଏ ହୋଟେଲ ଚାଲିଛି। ନନା ହେରିକା ଥିଲାବେଳେ ବୋଦା ଫୋଦା ବାନ୍ଧୁଥିଲେ। ଆଉ ବୋଦା ମୁଁ ଆସିଲା ଠାରୁ ବାନ୍ଧୁନି। କଣ ବୋଦା ରହିଲେ ସେ ବୋଦା ପାସ୍ କଲା ବେଳେ ବହୁତ ସ୍ମେଲ ହେଲା, ତା ରୁମ ଉଡ଼ିଲା। ସେଥିପାଇଁ ମୁଁ ବୋଦା କାଢି ଦେଇଛି। ଖାଇବାର ମାନ କିନ୍ତୁ ସେମିତି ଯେମିତି ଆଗରୁ ଥିଲା। ଆଉ ଲୋକମାନେ ବହୁତ ସାଟିସ୍ଫାକ୍ସନ ଖାଇକି ଯାଉଛନ୍ତି ଏଠି।
ଆପଣ ବି କେତେବେଳେ ଆସିଲେ ଏଇପଟେ ଆସି ଏଇଠି ଖାଇକି ଯିବେ। ଆଉ କଣ ଆଉ କହିବି ଆପଣ ମାନେ।
କେମିତି ରହୁଛି ଲୋକଙ୍କ ଫିଡବ୍ୟାକ୍, କେମିତି ରହୁଛି ଖାଇସାରିଲା ପରେ?
ବହୁତ ଭଲ, ବହୁତ ଭଲ ସାର୍ ଫିଡବ୍ୟାକ୍। ଆଉ ଖାସ କରିକି କଦଳୀ ପତ୍ର ତ ଆମର ଏଠି ମୁଖ୍ୟ।
ହଁ, ଯଦି ଗୋଟେ ଲୋକଟେ, ନର୍ମାଲ ଲୋକଟେ, ଗରିବ ଶ୍ରେଣୀ ଲୋକଟେ, ମିଡିଲ ପର୍ସନ ଲୋକଟେ ଯଦି ଆସିବେ, ମିଡିଲ ପରିବାର ଲୋକଟେ, ତାଙ୍କ ପାଇଁ କଣ ଖାଇବା ଯାଉଛନ୍ତି, କେତେ ଟଙ୍କା ଭିତରେ?
ଆଜ୍ଞା, ଆମର ପୁରା ମିଲଟା ମାତ୍ର ଆଜ୍ଞା 80 ଟଙ୍କା, ଯୋଉଥିରେ କି ରହୁଛି ଅନ୍ନ, ଡାଲମା, ଶାଗ, ବେସର, ଖଟା, ପାମ୍ପଡ଼, ଚିପ୍ସ, କ୍ଷୀରି। ଆଉ ମନେକର ଜଣେ ବାବୁ ଖାଇବେ 40 ଟଙ୍କାରେ ଅନ୍ନ, ଡାଲମା, ବେସର ଖାଇପାରିବେ। ଜଣେ ଖାଇବେ ମୋ ପାଖରେ 60 ଟଙ୍କାଟେ ଅଛି, କେହି ଫେରିବେନି କିନ୍ତୁ ଆଜ୍ଞା, ଏଇ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦଉଛି, କେହି ଫେରିବେନି ଖାଲି ପେଟରେ। ଯାହା ପାଖରେ ଯେତିକି ପଇସା ଅଛି ସେ ଅନୁସାରେ ସେ ଖାଇକି ଯିବେ।
ଆଉ ବହୁତ ଭଲ କଥା ଆପଣ କେହି ଫେରିବେନି, ଭୋକିଲା ଲୋକ କେହି ଆପଣଙ୍କ ଫେରିବେ ନାହିଁ।
କେହି ଫେରିବେନି। ଏମିତି କି ବାବୁ ଯଦି କିଏ ଆସନ୍ତି ମଝିରେ ମଝିରେ, ପଇସା ମୋଟେ ନାହିଁ, ତେବେ ବି ଆପଣ ଛିଡା ହେଇକି, ଯଦି ଏଇନେ 5 ଜଣ ଆସିବେ ବିନା ପଇସାରେ, କହିବେ ଆମ ପାଖରେ ପଇସା ନାହିଁ, ପୁରା ଗରିବ, ଆମେ ତାଙ୍କୁ ବାବୁ ବାହାରେ ବସେଇ ଖାଇବାକୁ ଦେଇ ଛାଡ଼ିବୁ।
କିନ୍ତୁ ଦେଖିବାକୁ ଗଲେ ଆଜ୍ଞା, ଆପଣଙ୍କ ହୋଟେଲରେ ଚୁଡ଼ା କଦମ୍ବା ଡାଲମା ବହୁତ ଫେମସ୍, ସେଇ ବିଷୟରେ କଣ କହିବେ?
ଚନ୍ଦନପୁର ଆଜ୍ଞା ଗୋଟେ ଜିନିଷ, ଚନ୍ଦନପୁରରେ ହିଁ ଚୁଡ଼ା କଦମା ଡାଲମା ଫେମସ। ଆଉ ଯୋଉଟା କି ଓଡିଶାର କୋଉ ଜାଗାରେ ନାହିଁ କି ଭାରତର ବି କୋଉ ଜାଗାରେ ନାହିଁ, ଚନ୍ଦନପୁରରେ ହିଁ ଚୁଡ଼ା କଦମ୍ବା ଆଉ ଡାଲମା ଫେମସ। ଚୁଡ଼ା କଦମ୍ବା ଯେମିତି କି ଆମର ଚୁଡ଼ାଟା ରନ୍ଧା ହେଇଥିବ ଶିରାରେ ପଡିକି, ତା ଦେହରେ ବିଭିନ୍ନ ପ୍ରକାର ମସଲା ମସଲି ପଡିକିରି ଚୁଡ଼ାଟା ର ହେଇକିରି ଥିବ। ଜାୟତ୍ରୀ, ଜାଇଫଳ, ଗୁଜୁରାତି, ପିପରମେଣ୍ଟ ଏଇ ସବୁ ପଡିକିରି ଚୁଡ଼ାଟା ରନ୍ଧା ହେଇଥିବ। ଚୁଡ଼ାରେ ଆପଣଙ୍କର ରହିବ ଛେନା, ରାବିଡି, ଖୁଆ ପଡିକିରି ଚକଟା ହବ, ତା ସହିତ ଡାଲମା।
ଯଦି ଦେଖିବା ଆଜ୍ଞା, କିଛି ଦିନ ଆପଣଙ୍କର ଯଦି ଚୁଡ଼ା ଯୋଉ କରୁଛନ୍ତି କଦମା, ସେ କିନ୍ତୁ ୱେଷ୍ଟ ହଉନି ତ? ଦିନକୁ 2 ଦିନ 3 ଦିନ ଏମିତି ରହିଯାଉନି ତ ଆଜ୍ଞା?
ଚୁଡ଼ା ଆଜ୍ଞା ଥରେ ରନ୍ଧା ହେଲା ପରେ ସେ ରହିବ 15 ଦିନ, ତାର ଏକ୍ସପାୟରି ଡେଟ୍ ହଉଛି 15 ଦିନ। କିନ୍ତୁ ଚୁଡ଼ା ତ ଆମର ଥରେ ଆଜ୍ଞା 5 କିଲୋ ରନ୍ଧା ହେଲା ମାନେ 2 ଦିନ ଯିବ, ସେ 2 ଦିନରେ କମ୍ପଲସରି ସରିବ।
ତଥାପି ହେଲେ ଆପଣଙ୍କର ହୋଟେଲରେ କେତେ ଜଣ କର୍ମଚାରୀ କାମ କରୁଛନ୍ତି? ଆଉ
ମୋ ହୋଟେଲରେ ବର୍ତ୍ତମାନ ଆଜ୍ଞା 17 ଜଣ କର୍ମଚାରୀ ଅଛନ୍ତି।
ହୋଟେଲ ଟାଇମିଂ ଆଜ୍ଞା କଣ ରହୁଛି ଆପଣଙ୍କର?
ସକାଳ 6ରୁ ଆଜ୍ଞା ହୋଟେଲ ଖୋଲା ହୁଏ, ରାତି 1, 1:30 ପର୍ଯ୍ୟନ୍ତ।
ଦେଖିବାକୁ ଗଲେ ଚନ୍ଦନପୁରରେ ଚକାଆଖି ହୋଟେଲ ବହୁତ ନାଁ କମେଇଛି ଚନ୍ଦନପୁର ବଜାର, ସେ ବିଷୟରେ କଣ କହିବେ ଆପଣ?
ସାର୍, ଚକାଆଖି ହୋଟେଲ ତ ନାଁ କରିଛି ବହୁତ, କେବଳ ଖାଦ୍ୟର ମାନ ପାଇଁ ଆଉ ଆମର ଭଲ ବ୍ୟବହାର ପାଇଁ। ଆଉ ଗୋଟେ କଥା କହିବି ସାର୍, ଆପଣଙ୍କର ଅପ୍ ଟୁ ବାଟମଙ୍ଗଳା ଠାରୁ ଏପଟ ଅପ୍ ଟୁ ପିପିଲି ପର୍ଯ୍ୟନ୍ତ ଭଲ ମିଠା ଦୋକାନଟିଏ ନାହିଁ। ମୋର ଫାଷ୍ଟ ମିଠା ଦୋକାନ, ଯୋଉଠିକି ଆପଣ ପାଖାପାଖି 30-40 ପ୍ରକାର ଭେରାଇଟିର ମିଠା ପାଇବେ। ଆଉ ମିଠାର ମାନ ବି ମଧ୍ୟ ସେମିତି, ବହୁତ ଭେରାଇଟି ମିଠା ମଧ୍ୟ ଆପଣ ପାଇବେ।
ଚଳିତ ବର୍ଷ ରଥଯାତ୍ରା 7 ତାରିଖ ପଡୁଛି।
ଆଜ୍ଞା।
ଆପଣଙ୍କ ହୋଟେଲରେ ବହୁତ ଯାତ୍ରୀଙ୍କ ସମାଗମ ଅଛି, କଣ କହିବେ ସେ ବିଷୟରେ?
ବାବୁ, 7 ତାରିଖରେ ରଥଯାତ୍ରା। ରଥଯାତ୍ରା ଦିନ ଯେତିକି ଭିଡ, ବାହୁଡା ଦିନ ଆହୁରି ଡବଲ ଭିଡ ଏବଂ ସୁନାବେଶ ଦିନ ଭିଡ ନ କହିବା ଭଲ। ପ୍ରବଳ ମାତ୍ରାରେ ଯାତ୍ରୀ ଆସିବେ ଏବଂ ସେଦିନ ରାତି ଯାକ ଖୋଲା ହୋଟେଲ। ଆଉ ଭିଡକୁ ଲକ୍ଷ୍ୟ ରଖିକିରି ଆମେ ଗୁଡାଏ ସିଟର ମଧ୍ୟ ଆଉ ବ୍ୟବସ୍ଥା କରିବୁ। ଆଉ ମୁଖ୍ୟ ହଉଛି ଲୋକଙ୍କର ଖାଦ୍ୟର ମାନ ଦରକାର, ବ୍ୟବହାର ଦରକାର, ନିଟ୍ ଆଣ୍ଡ କ୍ଲିନ୍ ଆବଶ୍ୟକ।
ଦେଖିବାକୁ ଗଲେ କିଛି ଦୋକାନୀ ଅଛନ୍ତି, ଯେତେବେଳେ ଯାତ୍ରା ଫେଷ୍ଟିଭାଲ ଟାଇମରେ ସେମାନେ ଖାଦ୍ୟ ଉନ୍ନତ ମାନର ଦେଇନଥାନ୍ତି। ଆପଣ କଣ କହିବେ ସେ ବିଷୟରେ?
ବାବୁ, ସେଇଟା ଠିକ କଥା କହିଲେ। ସମସ୍ତେ ତ ବାବୁ ଠିକ ଅଛି, ସମସ୍ତେ ପେଟ ପାଟଣା ପାଇଁ ଲଢୁଛନ୍ତି, କିନ୍ତୁ ତା ଅର୍ଥ ନୁହେଁ ଯେ ଆମର ଭିଡ ହେଲା, ବେପାର ହେଇଗଲା, ଆମେ ଲୋକଙ୍କୁ ଠକିବା, 70 ଟଙ୍କାଟାକୁ 90 ଟଙ୍କା କରିଦବା। ବାବୁ, ଖାସ କରିକି ଏ ହୋଟେଲରେ ସେ ଜିନିଷ କେବେ ହବନି।
ତାହେଲେ ଆଜି ଯୋଉ ଖାଦ୍ୟ ଯୋଉ ଉନ୍ନତ ମାନର ମିଳୁଛି, ଆପଣଙ୍କ ଫେଷ୍ଟିଭାଲ ଟାଇମରେ ବି ସେଇ ଖାଦ୍ୟ ସେଇ
ସବୁବେଳେ ସାରା ବର୍ଷକୁ ଯାକ ବାବୁ। ହୁଏତ ପିଲାମାନେ ଲଗେଇବା ଭୁଲ ଭାଲ କରିଦେଇ ପାରନ୍ତି, କିନ୍ତୁ ଖାଦ୍ୟର ମାନ ବାବୁ ସେଇଆ।
ପ୍ରାଇସର ମାନ ବି ଧନ୍ୟବାଦ।
ପ୍ରାଇସର ମାନ ବି ସେଇଆ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।